ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ପାଦଟା ସିଧା କର। ଏଇ ପାଦଟା ସିଧା କଲେ ସିଧା ହେଇପାରିବ, କିନ୍ତୁ ଏଇଟାକୁ ସିଧା କଲେ ବି ସିଧା ହେବନି। ଯାହା ହେଲେ ଏଇ ଗୋଟେ ପାଦଟା ସିଆଡ଼କୁ ରହିବ। ତ ତାଙ୍କର ବାଁ ପାଦଟା ଏମିତି ସିଧା ରହୁଛି, ଗୋଟେ ଡାହାଣ ପାଦଟା ଏମିତି ରହୁଛି, ଯାହାଫଳରେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Ipsiraj blog. ଇପ୍ସିରାଜ ବ୍ଲଗ୍ଟା ଆଜି ଏଇଥିପାଇଁ କହୁଛି, କାହିଁକିନା ଆପଣମାନେ ପ୍ରାୟ ଆମ ଚ୍ୟାନେଲର ନାଁ ଜାଣିପାରୁନାହାନ୍ତି। ତ ଆମ ଚ୍ୟାନେଲର ନାଁ ହେଉଛି ଇପ୍ସି ରାଜ ବ୍ଲଗ୍। ଆଉ ବହୁତ ସାରା ଭାଇ ଆମ ଉପରେ ଭିଡ଼ିଓ ବନାନ୍ତି ଆଉ ମେନସନ୍ କରନ୍ତି, ଯେଉଁଟାକି ଠିକ୍ଠାକ୍ ହୁଏନି, ଯେଉଁଥିପାଇଁ ଆପଣମାନଙ୍କ ଭଲ ପାଇବା ଆମ ପାଖରେ ପହଞ୍ଚି ପାରେନି। ସେଇଟା ମୁଁ ବହୁତ ମାନେ ସାଙ୍ଗମାନଙ୍କ ଥ୍ରୋରୁ, ଅନ୍ୟ କାହା ଥ୍ରୋରୁ ବି ଇପ୍ସିତା ବହୁତ ଟାଇମ୍ ୟୁଟ୍ୟୁବରେ ଦେଖାଦେଖି କରନ୍ତି, ତାଙ୍କ ପାଖରୁ ଆସିଯାଏ ହଠାତ୍ ଆମ ଭିଡ଼ିଓଟା କି ଆମ ଉପରେ ବନେଇଥିବ। ତ ସେଇଟା ମୋ ପାଖକୁ ପଠାନ୍ତି, ଦେଖିକି ଖୁସି ଲାଗେ। କିନ୍ତୁ ଆପଣମାନେ ଟିକେ ମେନସନ୍ କରିପାରୁନାହାନ୍ତି, ଟିକେ ଭୁଲ ଭାଲ ନାଁରେ ଭୁଲ ରହିଯାଉଛି। ତ ସେଥିପାଇଁ କହୁଛି ଯେ ଆମ ଚ୍ୟାନେଲ୍ ନାଁ ହେଉଛି ଇପ୍ସି ରାଜ କ'ଣ ବ୍ଲଗ୍। ତ ଦୟାକରି ଟିକେ ସେଇଟା ଧ୍ୟାନ ରଖିବେ। ତ ସାଙ୍ଗମାନେ, ଏବେ ଇପ୍ସିତା ଯାଇଥିଲେ ୱାସରୁମ୍, ଆଉ ତାଙ୍କୁ ମୁଁ ଏବେ ଜଷ୍ଟ ନେଇକି ଆସୁଛି। ଆପଣ ଦେଖନ୍ତୁ କେମିତି ଚାଲୁଛନ୍ତି ସେ। ଆପଣମାନେ ତ ଦେଖିଲେ ଷ୍ଟାର୍ଟିଂରୁ କେମିତି କ'ଣ ବଙ୍କା ଅଛି, ଆଉ ସେଇଟା ମୁଁ ଆଗକୁ ବି ରଖିଛି। ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ହଁ, ଏଇଟା ମୁଁ ପଛରେ ହିଁ ଭଏସ୍ ଦେଉଛି, ତ ଆପଣମାନେ ମାନେ ଜାଣିପାରୁଥିବେ। ତ ଦେଖିପାରୁଥିବେ ଇପ୍ସିତାଙ୍କୁ। କ'ଣ କରିବା ଆଉ, ସାନ ଭଉଣୀ ଗୁଡ଼ାକ ତ। ଆଉ ଗୋଟେ ବୋଉକୁ ଆଉ ଗୋଟେ ଫଳ କାଟିକି ଦେଇଦିଏ। ନିଅ, ଏଇଟା ଚାଞ୍ଚିକି କାଟି କୁଟି ଦିଅ ଟିକେ। ଆଉ ଇପ୍ସିତା ଏବେ ରାତିରେ ଯେଉଁ ରୋଷେଇଟା ହେବ, ତରକାରୀ ହେବ, ସେଥିପାଇଁ ମସଲା ବାହାର କରୁଛନ୍ତି। ସେ ଟିକେ ବସିକି ଯାହା କରିପାରୁଛନ୍ତି, ତାଙ୍କ ଦ୍ୱାରା ଯେଉଁଟା ସମ୍ଭବ ବସିକି କରିବା କଥା, ସେ ସେଇଟା କରୁଛନ୍ତି। ଆଉ ଗୋଟେ ଭିଡ଼ିଓରେ ତ ଦେଖିଥିଲି କପଡ଼ା ପତ୍ର ଧୁଆ ଧୁଇ। ତ ଯେଉଁଟା ସମ୍ଭବ ସେ ସେଇଟା କରିପାରୁଛନ୍ତି। ବେଶୀ କିଛି ମାନେ ଇଏ କାମ କରୁନାହାନ୍ତି, ହାର୍ଡ଼ କାମ। ଆଉ କ'ଣ କରିବା, ବୋଉର ଦେହ ତ ପ୍ରାୟ ଟାଇମ୍ ଖରାପ ରହୁଛି, ଥଣ୍ଡା ରହୁଛି, ଦେହ ହାତ ଖରାପ ରହୁଛି। ସେଥିପାଇଁ ସୀତା ତାଙ୍କ ନିଜ କପଡ଼ା ନିଜେ ଧୋଇ ଦେଉଛନ୍ତି, ଆଉ ମୋ ଡ୍ରେସ୍ ପତ୍ର ମୁଁ ଧୋଇଦିଏ। ଆଉ ଏଠି ତ ଦେଖିପାରୁଥିବେ। ତାର ଯାଉଛି କ'ଣ ପାଇଁ? କ'ଣ ପାଇଁ ଯାଉଛୁ? ଅଦା ପାଇଁ ଯାଉଛି। ତରକାରୀରେ କ'ଣ ଅଦା ଫଦା ପଡ଼ିବ, ସେଇଟା ନାହିଁ। ଏଠି ଦେଖନ୍ତୁ ମସଲା। ମାନେ କେମିତି ଚୁପି ଚୁପି କହୁଛି, କିନ୍ତୁ ଫାଳଟା ଥିଲା ମୁଁ ଖାଇ ଦେଇଛି। ଆଉ ନା ବୋଉ କହିଲା ସେ ଫଳଟା ଥିଲା କୁଆଡ଼େ ଗଲା? ମୋନା କ'ଣ କହୁଛି? ମୋନା କହୁଛି ଫାଳେ ଥିଲା,
ନା, ତୁ ଛାଡ଼ିବୁ ନାହିଁ। ନା, ତୁ ଛାଡ଼ିବୁ ନାହିଁ। ନା, ନା, ତୁ ଛାଡ଼ିବୁ ନାହିଁ।
ଛାଡ଼ିଦେବି। ତ ଆମ ଘରର ସବୁଠୁ ଛୋଟ ପିଲା ଦେଖନ୍ତୁ, ମାନେ ଆ ତଳେ ଆହୁରି ଜଣେ ଛୋଟ ଅଛି, କିନ୍ତୁ ଇଏ ଛୋଟ ପିଲା ସବୁ ଖାଇଦେଉଛି।
ନା।
ମୋନା ବିଷୟରେ ମୁଁ କହୁଛି। ମୋନା ଦେଖନ୍ତୁ କେମିତି ପୁରା ଛାଡ଼ିବୁନି ଛାଡ଼ିବୁନି ପଛରେ ଗୋଡ଼େଇଲାଣି। ତ ଆପଣମାନେ, ମୁଁ ଜାଣିଛି ଆପଣମାନେ ଏଇଟା ଦେଖି ସାରିବେନି, ତ ଆପଣମାନେ ପ୍ଲିଜ୍ ସେଇଟାକୁ ଟିକେ ବ୍ୟାକ୍ କରିଦେବେ, ମାନେ ସ୍କିପ୍ କରିଦେବେ, କ'ଣ କରିଦେବେ ମୁଁ ଜାଣିନି।
ନା ନା, ତୁ ଛାଡ଼ିବୁ ନାହିଁ। ନା, ହବନି। ନା, ଡିଲିଟ୍ କରେ।
ହବ, ଡିଲିଟ୍ ଫିଲିଟ୍ ନାହିଁ। ୟୁଟ୍ୟୁବରେ ଥରେ ପୋଷ୍ଟ ହେଲା ପରେ ଆଉ ଡିଲିଟ୍ ନାହିଁ। ପୋଷ୍ଟ ତ କରିଦେଇଛି, ଆଉ କ'ଣ କରିବି?
ନା।
ଆଉ ସମସ୍ତେ ବା ଦେଖିଲେଣି, ଆଉ ତୁ ଜାଣି ଫଳଟା।
ନା ନା।
ହଉ ଠିକ୍ ଅଛି, ଫଳଟା ଖାଇନଥିଲା, ବିଲେଇ ଯୋଉ ଆସିଥିଲା,
ନା, ତୁ ଛାଡ଼ିବୁ ନାହିଁ।
ବିଲେଇ ଆସିଥିଲା, ବିଲେଇଟା ଫଳ ଖାଇଦେଇଛି, ମୋନା ଖାଇନି। ଠିକ୍ ଅଛି, ହଉ ହଉ, ଏଥିରୁ ଖଣ୍ଡେ ଖାଇଦେ, ଏଥିରୁ ଖଣ୍ଡେ ଖାଇଦେ, ମୁଁ ଛାଡ଼ିବିନି।
ନା। ନା ନା, ତୁ
ଖାଇବୁ ଯଦି ଛାଡ଼ିବିନି। କ'ଣ ବଡ଼ ଛାଡ଼ିବିନି। ମାମା ହର୍ଲିକ୍ସ ଖାଇଥିଲା, ମୁଁ ଛାଡ଼ିଦେଲି। ମାମାକୁ କୋଉ ତା ସାଙ୍ଗ କିଏ କିଛି କହିଲେ ତ? ହଉ ଠିକ୍ ଅଛି, ମୋନାର ସାଙ୍ଗ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଦୟାକରି ମୋନାକୁ କଲ୍ କରିକି କହିବେନି।
ମୋନାକୁ ବ୍ଲକ୍ କରିଦେ। ନା, ବହୁତ
ହଉ ଠିକ୍ ଅଛି, ବ୍ଲକ୍ କରିଦେବେ ହେଲା, ମୋନାକୁ ବ୍ଲକ୍ କରିଦେବେ, କଲ୍ କରିକି କିଛି କହିବେନି, ନହେଲେ ଖରାପ ହେବ, ମୋତେ ପାଟି ଗାଳି ଦେବ। ଆଉ ସବୁ ଖୁସି ଭିତରେ ଗୋଟେ ଅଫସୋସ ରହିଯାଉଛି, ବାସ୍ ଖାଲି ଇପ୍ସିତା ଏମିତି ତଳେ ବସି ପାରୁନାହାନ୍ତି। ସେ ଡକ୍ଟର ତ ଫୁଲ୍ ଅପରେସନ୍ କଲେ, ଫାଇନାଲି ଏବେ ଯେଉଁ ଅପରେସନ୍ଟା ହେବାକୁ ଯାଉଛି, ସେ ଇପ୍ସିତା ତଳେ ବସି ପାରିବେ ତ କହିଛନ୍ତି, ଦେଖିବା କ'ଣ ହେଉଛି। ନହେଲେ ଇପ୍ସିତା ସେଇ ଚେୟାରରେ ହିଁ ବସୁଛନ୍ତି, ତଳେ ବସି ପାରୁନାହାନ୍ତି ଜମାରୁ ବି। ଦେଖିବା ଭଗବାନଙ୍କ ଅପରେସନ୍ଟା ସକ୍ସେସଫୁଲ୍ ହଉ, ସେ ତଳେ ବସିକି ନର୍ମାଲ ଜୀବନଟା ବିତେଇ ପାରନ୍ତୁ। ତ ଏମିତି ମାନେ ଭାବନ୍ତୁ, ଏମିତି ଯଦି ବସି ପାରୁନଥିବେ, ଲାଟ୍ରିନ୍ ବାଥରୁମ୍ରେ କେତେ ପ୍ରୋବ୍ଲେମ୍ ହେଉଥିବ ତାଙ୍କୁ, ତ ଟିକେ ବୁଝିବେ। ଆଉ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣଙ୍କ ଲାଇକ୍ଟା ଆମକୁ ମୋଟିଭେଟ୍ କରେ। ଯାହା ହଉ ଏତିକି ଜଣ ଆମକୁ ଲାଇକ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଇପ୍ସିତା ଏଯାଏଁ ଖାଇନାହାନ୍ତି, ମୁଁ ଏଯାଏଁ ଖାଇନି, କିନ୍ତୁ ୟାକୁ ଦେଖନ୍ତୁ, ମାନେ ବାଢ଼ିକି ଦେବା ଅବସ୍ଥାରେ ମାନେ ସାଙ୍ଗେ ସାଙ୍ଗେ ଖାଇ ଦବନି। ଆଗେ ତମକୁ ଦେଇଥାନ୍ତା କି ମୋତେ କହିଥାନ୍ତା ଭାଇ ଖାଇବୁ, କିନ୍ତୁ ନିଜେ ନିଜେ ବାଢ଼ିକି ଆଗୁଆ ବସିକି ଖାଇଲାଣି। ମାନେ ଆଙ୍କ ତ ଗୋଡ଼ ଖରାପ, ତାକୁ କ'ଣ ମୁଁ ବାଢ଼ିକି ଦେବି ନା କ'ଣ? ମାନେ ନିଜେ କେମିତି କ'ଣ ଖାଇଦେଉଛି ବୁଝିପାରୁନି। ତ ଏବେ ଆପଣମାନଙ୍କୁ ଦେଖେଇବି ଇପ୍ସିତାଙ୍କ ଗୋଡ଼ଟା କେଉଁ ପୋଜିସନରେ ରହୁଛି। ତ ସେ ତ ଏବେ ଶୋଇଛନ୍ତି, ଆପଣମାନେ ଦେଖନ୍ତୁ ତାଙ୍କ ଗୋଡ଼ଟା ଏଇଟା। ତ ଦେଖନ୍ତୁ କେମିତି ପିଲୋ ଦେଇକି, ଗୋଡ଼ ତଳେ ପିଲୋ ଦେଇକି ଶୋଇଛନ୍ତି, କାହିଁକିନା ଏ ଗୋଡ଼ଟା ସିଧା ରହୁଛି ନର୍ମାଲି। ଏ ଗୋଡ଼ଟା ଟିକେ ସିଧା କରନ୍ତୁ।
ଦେଖନ୍ତୁ, ଏଇ ଗୋଡ଼ଟା ସିଧା ରହୁଛି, କିନ୍ତୁ ଏଇଟା ସିଧା ରହୁନି, ଯେହେତୁ ବଙ୍କା ରହୁଛି ସେଥିପାଇଁ ସେଇଟା ମାନେ ପଡ଼ିକି ରହିଯାଉଛି। ଏ ଗୋଡ଼ଟା ସିଧା କରିବାକୁ ଟ୍ରାଏ କର। ତ ସିଧା ହେଉନି, ଟ୍ରାଏ କରୁଛନ୍ତି, ହେଉନି କି? ତୁମେ ଏପଟକୁ ଆସ ଟିକେ, ଇଆଡ଼କୁ ଆସ, ଆସ୍ତେ ଧୀରେ ଧୀରେ ଆସ। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଗୋଡ଼ଟା ସିଧା ପୁରା ଅଛି, ଏମିତି ଅଛି, କିନ୍ତୁ ଏଇ ଗୋଡ଼ଟା ପଡ଼ିକି ରହୁଛି, କାହିଁକିନା ଡକ୍ଟର ତାଙ୍କ ଗୋଡ଼ଟା ଯେଉଁ ଲଗେଇଛନ୍ତି ଜଏଣ୍ଟ ମୁଣ୍ଡରୁ, ସେଟାକୁ ଏମିତି ବଙ୍କା କରିକି ଲଗେଇ ଦେଇଛନ୍ତି, ପୁରା ଏଇ ପଟ ଆଡ଼କୁ ହିଁ ରହୁଛି ତାଙ୍କ ଗୋଡ଼ଟା, ଯାହାଫଳରେ ଇପ୍ସିତା ବଙ୍କା ଚାଲୁଛନ୍ତି। ଆଉ ଏଇ ଗୋଡ଼ଟା ବୁଲାବୁଲି କରନି କି ଏପଟ ସେପଟ କରନି। ତ ଏପଟ ସେପଟ ବୁଲି ପାରୁଛି, ଏ ଗୋଡ଼ଟା ଟିକେ ବୁଲାଉନି। ତ ଏଇ ଗୋଡ଼ଟା ଏତିକି ବୁଲୁଛି, ମାନେ ପାଦ ଜଷ୍ଟ ଏତିକି ବୁଲୁଛି, ଏଇଠୁ ସିଆଡ଼କୁ ବୁଲାବୁଲି କିଛି କରିପାରୁନି, ଯାହାଫଳରେ ତାଙ୍କୁ ବହୁତ ହି ପେନ୍ ହେଉଛି, ତାଙ୍କ ଆଣ୍ଠୁରେ ପେନ୍ ହେଉଛି, ଆଉ ଚାଲିବାରେ ବି ବହୁତ ଅସୁବିଧା ହେଉଛି। ସାଙ୍ଗମାନେ, ହଉ ଠିକ୍ ଅଛି, ତୁମେ ଟିକେ ଓହ୍ଲେଇକି ଦେଖେଇଲ ତ ଦେଖେଇବା ସାଙ୍ଗମାନଙ୍କୁ କେଉଁ କଷ୍ଟ ଭିତରେ ରହୁଛ ତୁମେ। ତ ଦେଖନ୍ତୁ କେତେ କଷ୍ଟରେ ସବୁ ଓହ୍ଲାନ୍ତି। ତ ଗୋଟେ ଗୋଡ଼ ଉପରେ ଗୋଟେ ଗୋଡ଼ଟା ପକେଇକି ଧୀରେ ଧୀରେ ଆସ୍ତେ ଆସ୍ତେ ଓହ୍ଲେଇବା। ଭିଡ଼ିଓ ଚକରେ ଜଲ୍ଦି ଓହ୍ଲେଇ ପଡ଼ିବନି, ପୁଣି ବହୁତ ପେନ୍ ହେବ। ଧରିବି କି? ଆସ୍ତେ ଆସ୍ତେ। ଏଇ ଗୋଡ଼ଟା ତାଙ୍କର ଫ୍ରାକ୍ଚର ହେଇଥିଲା। ଆଉ ତୁମେ ଯଦି ଟିକେ ଚାଲି ଆସିପାରିବ, ହଁ, ଟିକେ ଆସ ଆଉ ଟିକେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବିନା ସାହାରାରେ ଇପ୍ସିତା ଚାଲିପାରନ୍ତିନି। ତ ସେ ଏବେ ଖଟକୁ ସପୋର୍ଟ ଦେଇକି ଧରିକି ଚାଲିକି ଆସୁଛନ୍ତି, ନହେଲେ ଏଲବୋ ଷ୍ଟିକ୍ ଧରନ୍ତି, ନହେଲେ ମୁଁ ତାଙ୍କୁ ଧରିକି ନିଏ। ତ କିଛି ନ ଧରିଲେ ସେ ଗୋଟେ ଜାଗାରେ ହିଁ ଷ୍ଟପ୍ ହେଇକି ଛିଡ଼ା ହେଇଯିବେ, ଜମା ଚାଲିପାରନ୍ତିନି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ପାଦଟା ସିଧା କର। ଏଇ ପାଦଟା ସିଧା କଲେ ସିଧା ହେଇପାରିବ, କିନ୍ତୁ ଏଇଟାକୁ ସିଧା କଲେ ବି ସିଧା ହେବନି, ଯାହା ହେଲେ ଏଇ ଗୋଟେ ପାଦଟା ସିଆଡ଼କୁ ରହିବ। ତ ତାଙ୍କର ବାଁ ପାଦଟା ଏମିତି ସିଧା ରହୁଛି, ଗୋଟେ ଡାହାଣ ପାଦଟା ଏମିତି ରହୁଛି, ଯାହାଫଳରେ ତାଙ୍କୁ ଚାଲିବାରେ ଏମିତି ଏମିତି ଚାଲୁଛନ୍ତି। ତ ଯେଉଁଥିରେ ବହୁତ ହି କଷ୍ଟ ହେଉଛି, କାହିଁକିନା ତାଙ୍କ ଗୋଡ଼ଟା, ଆମ ଗୋଡ଼ଟା ନର୍ମାଲି ଏମିତି ସିଧା ରୁହେ। ଡକ୍ଟର ତାଙ୍କ ଗୋଡ଼ଟା ଯେଉଁ ଜଏଣ୍ଟ କଲେ, ଜଏଣ୍ଟ ମୁଣ୍ଡ ଏମିତି ବଙ୍କା କରିଦେଇଛନ୍ତି, ଯାହାଫଳରେ ତାଙ୍କୁ ଏମିତି ବଙ୍କା ଚାଲିବାକୁ ପଡ଼ୁଛି।